ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ଆଜିକୁ 12 ଦିନ ହେଇଗଲାଣି। ସେମାନେ ଆସିଛନ୍ତି ଆଜି ଥାନାକୁ, ତାଙ୍କର ପ୍ରତିକ୍ରିୟା ନେବା। ଆସନ୍ତୁ, ତାଙ୍କ ସମ୍ପର୍କ ଜଣକୁ ପଚାରାଇବା ସେ କ'ଣ କହୁଛନ୍ତି। ହଁ ସାର୍, ଆପଣଙ୍କର ନାଁ, ଗାଁ, ପରିଚୟ ଦେଇକରି କହନ୍, କାଣା ଘଟଣା ହେଇছে, କାଣା କେତେବେଳେ, କାଣା ଟିକେ କୁହନ୍ତୁ।
ମୋର୍ ନାଁ ଡୁଲେନ୍ଦ୍ର, ଆମର୍ ଗାଁ ଅଲଣ୍ଡା। ତ ମୋର୍ ଭଞ୍ଜା ଯେନ୍ ଖରାପ ହେଇଗଲା ଯେ, ତ 7 ତାରିଖ ଦିନ ରାତି 9:20ରେ ଗୋଟେ ପିକଅପ୍ ଧାକ୍କା ମାରିକରି ପଲେଇଗଲା। ତାମାନେ ମୋର୍ ଭଞ୍ଜାଟା ପୁରା ଖରାପ ହେଇଗଲା ସେଠାନେ ଏଖା। ତ ଆଜ୍ ଘର ତକ୍ ତାର୍ ମାନେ ପୁଲିସ୍ ବି କିଛି ତଦନ୍ତ ନାଇଁ କରବାର୍ କି କରୁଛେ କି ନାଇଁ କରୁଛେ, ଆମକେ କିଛି ଜଣା ନାଇଁ। ତାର୍ ମାନେ 7 ତାରିଖରୁ ଆଜ୍ 17 ତାରିଖ ହେଇଗଲା। ତ ଆଜି ଆମେ ଏଠି ଥାନାକେ ଆସିଛୁଁ ଜାନବାର୍ ଲାଗି, ତ କାଣା କରୁଛେ କାଣା ନାଇଁ ବୋଲି। ତ ମୋର୍ ବି ଗୋଟେ ବୋଲି ଭଞ୍ଜା, ଆର୍ ବି ତାର୍ କିଛି ଆର୍ କେହି ନାଇଁ ନା।
ପ୍ରଶାସନ ଆପଣଙ୍କୁ କାଣା କହୁଛନ୍?
ପ୍ରଶାସନ ଚାଲିଛେ ବୋଲୁଛେ ଖାଲି।
କରୁଛୁ।
କରୁଛୁ।
କାଣା କରୁଛୁ?
କାଣା କରୁଛେ ଆମେ ବି ଜଣା ନାଇଁ ଆମକେ ବି।
ଇନକ୍ୱାରି କରୁଛୁ।
ଗାଡ଼ିକେ ବି ଏପର୍ଯ୍ୟନ୍ତ ଧରବାର ନାଇଁ, କିଛି ନାଇଁ। CCTV କ୍ୟାମେରାରେ ବି ଅଛେ, ବାଟେ ଘାଟେ CCTV camera ବି।
କାଣା ଚାହୁଁଛନ୍?
ଆପଣ କାଣା ଚାହୁଁଛନ୍?
ଆଜ୍ଞା, ଆମର ଗୋଟେ ବୋଲି ଭଞ୍ଜା ତ ଗଲା, ଖୋଜିଲେ ବି ତ ନାଇଁ ମିଲେ। ଆମକେ ଗୋଟେ କିଛି ନ୍ୟାୟ ମିଲୁ। CCTV camera ବି ଧରି ଧୁରା କରି ତ ଗାଡ଼ିକେ ତାର ମାନେ ଥାନାକେ ଆନତ।
ଆପଣ କାଣା ଚାହୁଁଛନ୍ ଫିଲହାଲ ଏବେ, କାଣା ଚାହୁଁଛନ୍ ଆପଣ?
ଆର୍ କାଣା ଆଜ୍ଞା, ନ୍ୟାୟ ପାଇମୁ ଚାହିଁମୁ ନା, କାଣା ପାଇମୁ ଆର୍? ମାନେ ତ ଆର୍ ଆସ ବୋଲେ ତ ନାଇଁ ଆସେ। ସେ ଗାଡ଼ିକେ ଆନତ, ଯେନ୍ ଡ୍ରାଇଭର ମାରି ଦେଇଛେ ସେ ଡ୍ରାଇଭରକେ ଧରିକରି ଆନତ, ଗାଡ଼ିକେ ଥାନାକେ ଆନତ।
ପରିବାରକେ।
କିଛି ଗୋଟେ ନ୍ୟାୟ ମିଲୁ, ସରକାର ତରଫରୁ ଯେନ୍ଟା ଅଛି ସେଟା କିଛି ଗୋଟେ ମିଲୁ।
ଜଣେ ପୁଅ ଥିଲା, ଏଇଛନ୍ ଚାଷବାସ
ହଁ, ତାଙ୍କର ଘରେ ବି ଆର୍ କିଏ ନାଇଁ ନା।
ନୂଆପଡ଼ା ଜିଲ୍ଲାରୁ ଖଡ଼ିଆର ବ୍ଲକ ମୁନା ପାଣିଗ୍ରାହୀ, ନୂଆପଡ଼ା ମିରର ନ୍ୟୁଜ୍।